ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତର ଷ୍ଟାର ଖେଳାଳି ବର୍ତ୍ତମାନ ଆଘାତର ଶିକାର ହୋଇଛନ୍ତି। ତ ବାଦ୍ ପଡ଼ିଲେ ଏସିଆ କପ୍ ଫାଇନାଲରୁ। ତ ଭାରତ ବନାମ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଅନ୍ତିମ ସୁପର ଫୋର୍ ମ୍ୟାଚ୍ରେ ଲଢ଼ୁଆ ଇନିଂସ ଖେଳିଥିଲେ ଅକ୍ଷର ପଟେଲ 42 ରନ୍ର 34 ବଲ୍ରେ, ତିନିଟି ଚୌକା ଓ ଦୁଇଟି ଛକା। କିନ୍ତୁ ନିଜକୁ ଷ୍ଟମ୍ପ ଆଉଟ୍ରୁ ବଞ୍ଚିତ କରିବା ପାଇଁ ଗୋଟେ ଭୟଙ୍କର ଡାଇଭ୍ ମାରିଲେ। ତ ତାଙ୍କର କାନି ଆଙ୍ଗୁଳିରେ ଆଉ ଜଙ୍ଘରେ ଜୋରଦାର ଆଘାତ ଲାଗିଲା। ତ ଠିକ୍ ତାପରେ ବାଂଲାଦେଶର ଗୋଟେ ଫିଲ୍ଡର ବଲରକୁ ବଲ୍ ଥ୍ରୋ କରୁଥିଲା ବାଉଣ୍ଡ୍ରି ଲାଇନ୍ରୁ। ତ ଦୁର୍ଭାଗ୍ୟବଶତଃ ଅକ୍ଷର ପଟେଲଙ୍କ ହାତରେ ବଲ୍ ଆସି ବାଜିଲା। ତ ବୋଝ ଉପରେ ନଳିତା ବେଡ଼ା। ତ ମ୍ୟାଚ୍ ବେଳେ ତ ଆଘାତ ଜାଗାରେ ପେନ୍ କିଲର ମାରିଦେଲେ ଆଉ କିନ୍ତୁ ମ୍ୟାଚ୍ ପରେ ଅକ୍ଷର ପଟେଲଙ୍କ ପୀଡ଼ା ବଢ଼ିଗଲା। ତ ଏବେ ଟ୍ରିଟମେଣ୍ଟ ଚାଲିଛି ଅକ୍ଷର ପଟେଲଙ୍କର। ତ ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିଛନ୍ତି ଅକ୍ଷର ପଟେଲ। ତ ତାଙ୍କ ଜାଗାରେ ୱାଶିଂଟନ ସୁନ୍ଦରକୁ ଡକା ହେଇଛି ଏସିଆ କପ୍ ଫାଇନାଲ ପାଇଁ। ତ ଆପଣମାନେ ନିଜ ମନ୍ତବ୍ୟ ଦେଇ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିହାତି ଭାବରେ ସବସ୍କ୍ରାଇବ୍। ଧନ୍ୟବାଦ।